ଯଦି କିଛି ମନ୍ତ୍ର ଜାଣିନାହାନ୍ତି, କିଛି ମନ୍ତ୍ର ମନେ ରଖିପାରୁନାହାନ୍ତି ଆଉ ଭାବୁଛନ୍ତି ଯେ କେଉଁ ମନ୍ତ୍ରରେ ଆମେ ପୂଜା କରିବୁ, ପ୍ରତ୍ୟେକ ଦିନ ଯେଉଁ ଘରେ ପୂଜା କରୁଛନ୍ତି କେଉଁ ମନ୍ତ୍ରରେ କରିବେ, କେତୋଟି ମନ୍ତ୍ର କହି ରଖୁଛି, ସେଇ ମନ୍ତ୍ରକୁ ନିହାତି ଭାବରେ ଜାଣନ୍ତୁ ବା ମନେ ରଖନ୍ତୁ ଆଉ ସେଇ ମନ୍ତ୍ରରେ ପ୍ରତିଦିନ ପୂଜା କରନ୍ତୁ। ପ୍ରଥମରେ ହେଉଛି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ।